କୋଟିଆର_ଇଞ୍ଚେ_ମାଟି_ଛାଡ଼ିବୁ_ନାହିଁ ବୋଲି କହିଲେ ସଂଜୟ ଦାଶବର୍ମା। କୋଟିଆରେ ବେଆଇନ ନିର୍ବାଚନ କରି ଦେଶର ସର୍ବୋଚ୍ଚ ଅଦାଲତର ଆଦେଶନାମାକୁ ଅବମାନନା କରିଛି ଆନ୍ଧ୍ର ସରକାର। ବିବାଦୀୟ କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର, ଫଗୁଣ ସିନେରୀ ଏବଂ ଫାଟୁ ସିନେରୀ ଆଦି ଅଞ୍ଚଳରେ ଆନ୍ଧ୍ର ସରକାର ରାତାରାତି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାର ପ୍ରସ୍ତୁତି କରିନାହାନ୍ତି। ଏଥିପାଇଁ ତାଙ୍କୁ ବହୁଦିନ ସମୟ ଲାଗିଥିବ। ହେଲେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ଜାଣି ନପାରିବା ଏକ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଟିଆକୁ ଜିଲ୍ଲା ପ୍ରଶାସନର ସୁଅ ଛୁଟୁଥିବା ବେଳେ ରାଜ୍ୟ ବିଜେପି ସଭାପତିଙ୍କ ନେତୃତ୍ୱରେ ଏକ ଦଳ କୋଟିଆ ଗସ୍ତ କରିଥିବା ବେଳେ ଗତକାଲି ମୁହଁ ଖୋଲିଛି ବିଜେଡି।
ଗୋଟିଏ ସମ୍ମିଳିତ ସ୍ୱର ଆଜି ସୃଷ୍ଟି ହୋଇଛି ଏବଂ ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ଯେହେତୁ ଆନ୍ଧ୍ର ସରକାରଙ୍କ ଗୋଟିଏ ସାମ୍ବିଧାନିକ ବେଞ୍ଚରେ ଆଜି ମଧ୍ୟ ତା ଉପରେ ଷ୍ଟାଟସ୍ କ୍ୱୋ ରହିଛି ସର୍ବୋଚ୍ଚ ନ୍ୟାୟାଳୟଙ୍କର, ଆମର ଗୋଟେ କଣ୍ଟେମ୍ପ୍ଟ ପିଟିସନ୍, ସୁପ୍ରିମକୋର୍ଟର ଅବମାନନା କିଭଳି ଭାବରେ କରାଯାଇଛି ସେ ସମ୍ପର୍କରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ ବିଷୟକୁ ଅତ୍ୟନ୍ତ ଗୁରୁତର ସହିତ ନେଇ ଆସନ୍ତା 12 ତାରିଖ ଦିନ ଏ ସମ୍ପର୍କରେ ରାୟ ପ୍ରକାଶ କରିବେ।
ଆନ୍ଧ୍ରପ୍ରଦେଶର ଗଠନ ହେବା ପୂର୍ବରୁ 1951 ମସିହାରୁ କୋଟିଆ ଅଧିବାସୀ ଓଡ଼ିଶାର କୋରାପୁଟ ଲୋକସଭା ଏବଂ ପଟାଙ୍ଗୀ ବିଧାନସଭା ନିର୍ବାଚନରେ ଭୋଟ ଦେଇ ଆସୁଛନ୍ତି। 1953 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହୋଇଛି। କୋଟିଆ ଆମରଥିଲା, ଭବିଷ୍ୟତରେ ମଧ୍ୟ ଆମର ରହିବ। ଏଭଳି ବିସ୍ତାରବାଦୀ ନୀତିରୁ ଆନ୍ଧ୍ର ତୁରନ୍ତ ନିବୃତ୍ତ ରହିବା ଉଚିତ ବୋଲି ଆନ୍ଧ୍ରକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ଯୋଜନାବୋର୍ଡର ଉପାଧ୍ୟକ୍ଷ ସଂଜୟ ଦାଶବର୍ମା।
କୋଟିଆ ଆମର ମା ମାଟି ପାଇଁ ଲଢ଼େଇ ସଂଗ୍ରାମର ଯେଉଁ ଆବଶ୍ୟକତା ରହିଛି, ସେଥିପାଇଁ ରାଜ୍ୟରେ ଗୋଟେ ସମ୍ମିଳିତ ସ୍ୱର ଉଠିବାର ଆବଶ୍ୟକତା ରହିଛି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।